ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏଇଟା ତ ପ୍ରାୟ ସମସ୍ତଙ୍କ ଘରେ ହୁଏ କି ସକାଳ ହବ ମାନେ ଆଜି ବ୍ରେକଫାଷ୍ଟରେ କ'ଣ ବନେଇବା। ସେ ବ୍ୟାଚଲର ଲାଇଫ ହଉ କିମ୍ବା ମ୍ୟାରେଡ ଲାଇଫ ହଉ, ଯିଏ ବି ଯୋଉ ସିଚୁଏସନରେ ଥାଉ, ତ ପ୍ରାୟତଃ ଏମିତି ହିଁ ହେଇଥାଏ। ସକାଳ ହବ ମାନେ କି ଆଜି ବ୍ରେକଫାଷ୍ଟରେ କ'ଣ ବନେଇବା, ଦେନ୍ ଭାବୁ ଭାବୁ ସେଥିରେ କିଛି ଟାଇମ୍ ପଳେଇ ଯାଇଥିବ। ଆଉ ସକାଳ ଟାଇମଟା ତ ସମସ୍ତଙ୍କ ପାଇଁ ମୂଲ୍ୟବାନ ହେଇଥାଏ, କାହିଁକିନା ସମସ୍ତେ ଟ୍ରାଏ କରିଥାନ୍ତି ନିଜ ନିଜ କର୍ମକ୍ଷେତ୍ରକୁ ଠିକ ଠିକ ଟାଇମରେ ଯାଇକି ପହଞ୍ଚିବା ପାଇଁ। ତ ଏଇ ଭାବିବା ଭିତରେ ଯେତିକି ଟାଇମ ପଳେଇଥାଏ, ଆଉ ବାକି ଟାଇମ ଯେତିକି ଥାଏ ତା ଭିତରେ ଆମେ କଣ କରୁନା, ତରତର ହେଇକି ଯୋଉଟା ସର୍ଟକଟରେ ହେଇପାରୁଥିବ ସେମିତି କିଛି ଖାଇବା ବନେଇ ଦଉ, ନହେଲେ ବାହାରେ ଯାଇକି ଖାଇଦଉ। ସର୍ଟକଟରେ ତ କେବେ ବି ଏମିତି ନୁହେଁ କି ନିଜ ମନପସନ୍ଦର ଖାଇବା ସବୁବେଳେ ମିଳିପାରିବ। ଦେନ୍ ଏମିତି ଭାଗଦୌଡ଼ ଲାଇଫରେ କଣ ହୁଏ ନା, ବ୍ରେକଫାଷ୍ଟଟା ପ୍ରାୟ ମିସ୍ ହେଇଯାଏ। ବଟ୍ ଗୋଟେ ଜିନିଷ ହଉଛି ନା, ସବୁ ଜିନିଷର ଗୋଟେ ରୁଟିନ ଥାଏ, ଆଉ ଛୋଟ ଛୋଟ ଷ୍ଟେପକୁ ଯଦି ଆମେ ଫଲୋ କରିପାରିବା ନା, ତ ଏସବୁ ଜିନିଷ ନା ଇଜି ହେଇଯିବ, ଲାଇଫଟା ବି ବହୁତ ଇଜି ହେଇଯିବ, ଜଣା ପଡିବନି। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ ମୋ ବ୍ରେକଫାଷ୍ଟଟା କେମିତି ଆକ୍ଚୁଆଲି ମ୍ୟାନେଜ କରେ, କେମିତି କଣ କରେ। ମୋର ଗୋଟେ ନୋଟ୍ ଡାଉନ୍ କରିକି ରଖିଦିଏ ମୁଁ, ଯୋଉଠିକି ଯାହାବି ମୋର କଣ ବନେଇବାର ଅଛି, ଗୋଟେ ୱିକ୍ର ପ୍ଲାନ୍ ହଉ କିମ୍ବା ମନ୍ଥଲି ହଉ। ମନ୍ଥଲି ତ ପ୍ରାୟ ମୁଁ କରେନି, ବଟ୍ ଏମିତି କଣ କରେ ନା, 2 ୱିକ୍ ପାଇଁ ଯେତିକି ମୋର ବନେଇବାର ଅଛି, ଯାହା ବି ବନେଇବାର ଅଛି, ସେଟା ମୁଁ ପ୍ଲାନ୍ କରିକି ରଖିଥାଏ। ବେସିକାଲି ସମସ୍ତଙ୍କ ଘରେ ଏମିତି ଗୋଟେ ପର୍ଟିକୁଲାର ଜିନିଷ ଥାଏ କି ନାଇଁ, ମର୍ଣ୍ଣିଂ ଟାଇମରେ ଆମେ ଏଇଟାକୁ ଖାଇବା ପ୍ରିଫର କରିଥାଉ। ତ ଯେମିତିକି ମୁଁ ପ୍ରିଫର କରିଥାଏ, ପ୍ରାୟ ସବୁବେଳେ କଣ ହୁଏ ନା, ମୋର ଚକୁଳି ହୁଏ, ନହେଲେ ଇଟଲି ହୁଏ, ନହେଲେ ଉପମା ହୁଏ। ଆଉ ଯୋଉଦିନ ନନଭେଜ ଡେ ହେଇଥିବ, ସେଦିନ କଣ ହୁଏ ନା, ମୁଁ ବ୍ରେଡ ଅମଲେଟ ବନେଇ ଦିଏ। ତ ଏଇଟାକୁ ମୁଁ ସବୁବେଳେ କନଷ୍ଟାଣ୍ଟ ରଖିଥାଏ। ଆଉ ଚକୁଳି, ଉପମା ଆଉ ଇଟଲି ସହିତ ମୁଁ କଣ କରେ ନା, ସବୁବେଳେ ପ୍ରିଫର କରେ ଛୋଲେ ତରକାରୀ ହଉ, ଯୋଉଟା କି କାବୁଲି ବୁଟ ବି କହୁଛନ୍ତି ଆମେ, ଦେନ୍ ତା ସହିତ ମଟର ତରକାରୀ ହଉ, ନହେଲେ ଡାଲମା। ତ ଏସବୁ ଜିନିଷ ମୁଁ ପ୍ରାୟ ସବୁବେଳେ ମାଇଣ୍ଡରେ ରଖିଥାଏ। ଏଇଟା ରଖିଲେ ମାନେ କଣ ଫାଇଦା କଣ ହବ ନା, ଏମିତି ଖାଲି ଦିମାଗରେ ଏଇଟା କରିବି ନା ସେଇଟା କରିବି ଏମିତି ଭାବିବା ଅପେକ୍ଷା ଆପଣଙ୍କ ପାଖରେ ଯଦି ଗୋଟେ ଲିଷ୍ଟ ପହଞ୍ଚିଯିବ, ତ ଆପଣ ସେଥିରୁ ସିଲେକ୍ଟ କରିପାରିବେ। ତ ଏଇଟା ବେଟର ହବ। ତ ଆପଣଙ୍କର ବହୁତ ଟାଇମ ବଞ୍ଚିଯିବ, ଆପଣ ନିଜେ ବି ଜାଣିପାରିବେନି କି ଏତେ ଶୀଘ୍ର ଡିସିସନଟା ମୁଁ ନେଇଗଲି। କାହିଁକି ନା ସବୁବେଳେ ଏମିତି ମୁଡ୍ ଥାଏ କି ଏଇଟା ଖାଇବିନି, ସେଇଟା ଖାଇବିନି। ତ ତା ଅପେକ୍ଷା ନା ଆପଣ ଗୋଟେ ନିଜର ଗୋଟେ ମେନୁ ତିଆରି କରିଦିଅନ୍ତୁ ଘରେ, ସେଟାକୁ ଦେଖିକି ଆପଣ ଡିସିସନ ନେଇପାରିବେ କି ନାଇଁ, ଆଜି ମୁଁ ଏଇଟା ବନେଇବି କି ସେଇଟା ବନେଇବି। ଏମିତି ତ ନୁହେଁ ଯେ ସେଇଟା ସବୁଦିନ ସେଇ ଟାଇପର କରିବା ପାଇଁ ବାଉଣ୍ଡ, କିନ୍ତୁ ବେଳେ ବେଳେ ଏମିତି ହେଇଯାଇପାରେ, କିଛି ଅଲଗା ଜିନିଷ ଡିନରର କିଛି ବଞ୍ଚି ଯାଇପାରେ, ଯୋଉଟା କି ଆମେ ସକାଳରେ ବନେଇବା ପ୍ରିଫର କରିଥାଉ। ତ ସବୁବେଳେ ତ ଏମିତି ନାହିଁ କି ଏତେ ତ ଟାଇମ ହୁଏନି ନା, ଯେମିତିକି ସକାଳେ ଚକୁଳି ସହିତ କିଛି ମଟର ତରକାରୀ ବନାଅ କି ଛୋଲେ ବନାଅ। ତ ମୁଁ କଣ କରେ ନା, ପ୍ରିଫର କରେ ଡିନରରେ ଯୋଉଟା ବନେଇଥାଏ, ଯୋଉଟା କି ମଟର ତରକାରୀ ହଉ କିମ୍ବା ଛୋଲେ ହଉ, ଯାହା ବି ହଉ, ତାର ସିଝା ମୁଁ ରଖିଦେଇଥାଏ। ଆଉ ମର୍ଣ୍ଣିଂ ଟାଇମରେ ଏତେ ମସଲା ମସଲି ବି ୟୁଜ କରିବାକୁ ଭଲ ଲାଗେନି, ତ ସେଇଟାକୁ ଅଳ୍ପ ଟିକେ ପିଆଜ ଟମାଟୋ ଦେଇକି କରିଦେଲେ ବହୁତ ହି ଭଲ ଲାଗେ ଖାଇବା ପାଇଁ। ତ ଏମିତି ଛୋଟ ଛୋଟ ଷ୍ଟେପ୍ସ ଯଦି ଆମେ ନିଜ ଲାଇଫଷ୍ଟାଇଲରେ ଫଲୋ କରିବା ନା, ତ କିଛି ଯୋଉଟା ବଡ ଲାଗୁଥିବ ସେଟା ବହୁତ ହି ଛୋଟ ଲାଗିବ। ତ ଏଇଟା ବହୁତ ହେଲ୍ପଫୁଲ ବି ହବ, କାହିଁକି ନା ଏମିତି ବ୍ଲାଇଣ୍ଡଲି ଗୋଟେ ବ୍ଲାଙ୍କ ମାଇଣ୍ଡରେ ବସିକି ଭାବିବା ଅପେକ୍ଷା କଣ ଖାଇବୁ କଣ ନାହିଁ, ତା ଅପେକ୍ଷା ଗୋଟେ ମେନୁ ଆପଣଙ୍କ ଆଗରେ ଧରି ମାନେ ରଖିଦିଆଯିବ, ଯୋଉ ମେନୁରେ ମାନେ ଆପଣ ମାନେ ଡେଲି ବେସିସରେ ଯାହାବି ଖାଇବା ପ୍ରିପେୟାର କରୁଛନ୍ତି, ଯାହାବି ଖାଇବା ପାଇଁ ପ୍ରିଫର କରୁଛନ୍ତି, ଆପଣ ଯାହାବି ଖାଆନ୍ତି, ତ ତାର ଲିଷ୍ଟ ଗୋଟେ ନିଜେ ନିଜେ ରଖିଥିବେ। ସେଟାକୁ ଗୋଟେ ମାନେ ତୁମର କିଚେନ ୱାଲରେ ହଉ, ନହେଲେ ଯୋଉଠି ଆପଣ କମ୍ଫର୍ଟେବଲ ଅଛି ସେଠିକି ଚିପକେଇ ଦେବେ ଡେଲି ବେସିସରେ। ତ ସେଟା ନା ବହୁତ ହି ଭଲ କାମରେ ଆସିବ। ତ ଆଜି ମର୍ଣ୍ଣିଂଟା ମୋର ସେମିତି କିଛି ଥିଲା। ଆଜି ମଣ୍ଡେ ଥିଲା। ମୋର ତ ଯେହେତୁ ୱାର୍କ ଫ୍ରମ ହୋମ ଚାଲିଛି, କିନ୍ତୁ ମତେ ତ ଯେମିତି ହେଲେ ବି 10ଟାରେ ତ ଲଗ୍ଇନ କରିବାକୁ ପଡିବ ଯେମିତି ହେଲେ। ତ ଆଜି କଣ ହେଇଛି ନା, ମୁଁ ଟିକେ ମାନେ ଶୀଘ୍ର ମର୍ଣ୍ଣିଂରୁ ଉଠି ଯାଇଥିଲି, 5:30, 6ଟା ହେଇଥିଲା। କାହିଁକି ନା ମତେ ଆଣଟା ମୁଁ ରାତିରୁ ପ୍ରିପେୟାର କରିନଥିଲି। ଯେହେତୁ ସଣ୍ଡେ ଥିଲା, ଟିକେ ବୁଲାବୁଲି ହେଇଯାଇଥିଲା ଆଉ ଟାଇମ ହେଇନଥିଲା, ତ ଆସିକି ଶୋଇ ପଡିଥିଲି। ତ ସକାଳୁ ତ ଉଠିକି କରିବା ପାଇଁ ପଡିବ। ଆଉ ସେ ଆଣଟାକୁ, ଚକୁଳି ଆଣଟାକୁ ଟିକେ ଘଣ୍ଟେ 2 ଘଣ୍ଟା ଟିକେ ନ ରଖିଲେ ସେ ଆଉ ବାଗ ଲାଗିବନି। ଆଉ ଚିକେନ ଦେଖୁଛନ୍ତି ତ, ଚିକେନ ଏଇଟା ମୁଁ ରାତିର କାଲି ମାନେ ରବିବାର ରାତିର ଏଇଟା ଡିନରରେ ଯୋଉଟା ବନେଇଥିଲି ମୁଁ, ଚିକେନ ଫ୍ରାଏଡ ରାଇସ୍ ବନେଇଥିଲି, କିଛି କଷା ରଖିଦେଇଥିଲି। ମୋର ତ ଆଜି ସୋମବାର, ମୁଁ ଖାଇବିନି, କିନ୍ତୁ ଗୁଡୁ ଟିକେ ଚକୁଳି ସହିତ ଚିକେନ ଖାଇବା ପାଇଁ ଭଲ ପାଆନ୍ତି, ତ ସେଥିପାଇଁ ତାଙ୍କ ପାଇଁ ଅଳ୍ପ ଟିକେ ରଖିଦେଇଥିଲି ଚିକେନ କଷାରୁ। ତ ଖାଲି ମସଲା ଟିକେ କଷିକି ସେଟାକୁ କରିଦେଇଛି ଏଠି। ଆଉ ଯେହେତୁ ମୋର ଆଜି ମଣ୍ଡେ, ମାନେ ମୁଁ ତ ଖାଇବିନି, ତ ମୁଁ କଣ କଲି ନା, ଚକୁଳିରେ କିଛି ଭେଜିଟେବୁଲ୍ସ ଆଡ କରିଦେଇଥିଲି। ତ ମାନେ ଭେଜିଟେବୁଲ ବି ପକେଇଦେଲେ ତ ମୋର ଆଉ କିଛି ଦରକାର ହବନି, ତା ସହିତ କିଛି ଫ୍ରୁଟ୍ସ ଏମିତି ବନେଇକି ଖାଇ। ତ ସାଙ୍ଗମାନେ, ଆଣଟା ଏମିତି ପ୍ରିପେୟାର କରିଦେଇକି ମୁଁ ଟିକେ ଛାତ ଉପରକୁ ପଳେଇ ଯାଇଥିଲି, କାହିଁକି ନା ଏମିତି ତ ମାନେ ଗୋଟେ ବି ଦିନ ନା ଟିକେ ଛାତ ଉପରେ ବୁଲିକି ନ ଆସିଲେ ଭଲ ଲାଗିବନି।
ଗଛରେ ଟିକେ ପାଣି ବି ଦବାର ଥିଲା। ସବୁ କାମ ସାରିକି ଆସିଲା ଭିତରେ ମୋର ପ୍ରାୟ ହେଇଯାଇଥିଲା ଦେଢ଼ ଘଣ୍ଟା ପାଖାପାଖି। ଆଡ଼େ ପ୍ରିପାରେସନ୍ ବି ସବୁ ମିଶିକି ଟାଇମ୍ ହେଇଯାଇଥିଲା ଦେଢ଼ ଘଣ୍ଟା ପାଖାପାଖି। ତା ଭିତରେ ଆକ୍ଚୁଆଲି ଆଉ ଗୋଟେ କଥା ମୁଁ କହୁଛି ସାଙ୍ଗମାନେ, କାହିଁକିନା ଏଇ ୱିଣ୍ଟର ସିଜନରେ ଟମାଟୋ ବହୁତ ପରିମାଣରେ ମିଳେ। ତ ଯଦି ଆପଣ ଗୋଟେ କରିରେ କିଛି ଟମାଟର ୟୁଜ୍ କରିବାକୁ ଚାହୁଁଛନ୍ତି, ତ କ'ଣ କରିବେ ନା, ଟମାଟୋ କାଟି ସାରିଲା ପରେ ତାର ସେ ଯୋଉ ମଞ୍ଜି ଗୁଡ଼ାକ ଥାଏ, ସେଗୁଡ଼ାକ ଧୋଇଦେବେ। ମାନେ ଧୋଇଦେବେନି ଯେ ସେଗୁଡ଼ାକ ବାହାର କରିଦେବାର ଅଛି, କାହିଁକିନା ଗୋଟେ ତରକାରୀକୁ ସେଇଟା ହିଁ ଅଧିକ ଖଟା ବନେଇ ଦେଇଥାଏ। ଟମାଟୋଟା ଆମେ ୟୁଜ୍ କରେ କ'ଣ ନା, ଟମାଟୋ ମାନେ ଟେଷ୍ଟ ତ ଲାଗିବ କରିଟା, ତା ସହିତ ଗ୍ରେଭିଟା ବି ଟିକେ ମାନେ ଥିକ୍ ହବ। କିନ୍ତୁ ଯଦି ଅଧିକ ଟମାଟୋ ପକେଇ ଦଉଛେ, ସେଇଟା ଖଟା ହେଇଯିବ। ତ ସେଥିପାଇଁ କ'ଣ କରିବେ ନା, ଯଦି ଟମାଟର ୟୁଜ୍ ଟିକେ ଅଧିକ କରିବା ପାଇଁ ଚାହୁଁଛନ୍ତି, ତ ସେ ତାର ମଞ୍ଜି ଗୁଡ଼ାକ ଧୋଇକି ପକେଇଦେବେ। ତ ଏଠି କ'ଣ ହେଇଥିଲା ନା, ମୋର ଯୋଉ ଉତ୍ତପମ ଟାଇପର ବନଉଥିଲେ, ତ ଏଇଟା ମୋର ହେଇଯାଇଥିଲା। ତ ଏଠି ପୁରା ରେଡି ହେଇଯାଇଥିଲା। ମୋ ଦେଖା ଦେଖି ଗୁଡୁ କହିଲେ କି ନାଇଁ, ମୋ ପାଇଁ ପ୍ଲେନ୍ ଚକୁଳି ନୁହଁ, ମୋ ପାଇଁ ଏମିତି ବି ବନେଇ ଦିଅ, ଏଇ ଟାଇପ୍ ତମେ ଯେମିତି ବନଉଛ। ତ ତାଙ୍କ ପାଇଁ ବି ମୁଁ ଏଠି ସେମ୍ ୱେରେ ବନେଇ ଦେଇଥିଲି। ଖାଲି ଏଥିରେ ଭେଜିଟେବୁଲ ଆଡ୍ କରିଥିଲି ଆଉ ଟିକେ ଲୁଣ ପକେଇଥିଲି ପରିବା ସହିତ। ତା ସହିତ କ'ଣ କରିଥିଲି ନା, ଟିକେ ଆମଚୁର ପାଉଡର ବି ପକେଇ ଦେଇଥିଲି। ମୋର ବ୍ରେକଫାଷ୍ଟ ଏଠି ରେଡି ହେଇଯାଇଥିଲା। ଏଠି ମାନେ ରାତିର ସବ୍ଜା ସିଡ୍ସ ଆଉ ଭୁସି, ଅଳ୍ପ ଟିକେ ମିଶ୍ରିର ଗୋଟେ ଏଠି ଡ୍ରିଙ୍କ ମୁଁ ପ୍ରସ୍ତୁତ କରିଦେଇଥିଲି, ତା ସହିତ ଗୋଟେ ଅରେଞ୍ଜ। ଏଟା ଥିଲା ମୋ ବ୍ରେକଫାଷ୍ଟ। ୟା ଭିତରେ ମୋର ଟାଇମ୍ ବି ହେଇଯାଇଥିଲା, ଅଫିସ ଟାଇମ୍। ଦେନ୍ ଗୁଡୁଙ୍କୁ ଖାଇବାକୁ ଦେଇ ଦେଇକି ତାଙ୍କର ଟିଫିନ ବି ପ୍ୟାକ୍ କରିଦେଇଥିଲି। ଦେନ୍ ସିଏ ତାଙ୍କର ପଳେଇଥିଲେ। ତ ସାଙ୍ଗମାନେ, ଆଜିର ବ୍ରେକଫାଷ୍ଟ ମୋର ଏମିତି କିଛି ଥିଲା। ସରିଲା ବେଳକୁ ସବୁ କାମ ହେଇଯାଇଥିଲା 9:45। ଦେନ୍ ମୁଁ ମୋର ଲ୍ୟାପଟପ୍ ଅନ୍ କରିକି ବସି ପଡ଼ିଥିଲି, ଖାଇବା ହେଇଯିବ। ତା ଭିତରେ ମୋର ଲ୍ୟାପଟପ୍ ଅନ୍ ସବୁ ପ୍ରିପାରେସନ୍ ହେଲା ବେଳକୁ ମୋର ଅଫିସ ଟାଇମ୍ ବି ହେଇଯାଇଥିଲା। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ଗୋଟେ କମେଣ୍ଟ କରିବେ, ତା ସହିତ ଲାଇକ୍ ବି କରିଦେବେ।